ହ୍ୟାଲୋ ଗାଇଜ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, welcome to our new vlog. ତ ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ବି ଏଠି ବହୁତ ଭଲରେ ଅଛି। ତ ଚାଲନ୍ତୁ ଆଜିର ଭ୍ଲଗ୍ଟିକୁ ଷ୍ଟାର୍ଟ କରିବା। ତ ଦେଖିପାରୁଥିବେ ସକାଳୁ ସକାଳୁ କେମିତି କୁହୁଡ଼ା ହେଇଛି, ସୂର୍ଯ୍ୟ ଟିକେ ବାହାରିଛନ୍ତି, କେମିତି କୁହୁଡ଼ା ହେଇଛି ଦେଖିପାରୁଥିବେ। ବହୁତ କୁହୁଡ଼ା ହେଇଲା, ଏବେ ନାଇଁ ଛାଡ଼ିଗଲାଣି ଟିକେ। ତ ଘରେ ସବୁ କ'ଣ କ'ଣ ହେଉଛି ଚାଲନ୍ତୁ ଦେଖିବା। ଏଗୁଡ଼ାକ ଆଉ ବାକି ଥିଲା ଛଞ୍ଚ ଦେବା ପାଇଁ, ମୋ ମାଆ ଦେଉଛି ସବୁଆଡ଼, ସେଠି ଆଉ ଏଇଠି ଦେଉଛି, ଆଉ ମୋ ଜଜୁ ଦେଇଦେଲା ଏଗୁଡ଼ା ସବୁ। ମା, ତୁ ଏତେ ସବୁ ସଫା କରୁଛୁ କେନେ ଆଜି ସକାଳୁ ସକାଳୁ?
ଆଉ ସକାଳୁ ଏନ୍ତା ନିତିଦିନିଆ କାମ ସଫା କରିବୁନୁ? କାର୍ତ୍ତିକ ମଗଶିର ଆଇଲା, ସଫା କରିବୁନି? କାର୍ତ୍ତିକ ମାସ ଯାହା ଘର ଝାଡ଼ା ହବ, ସଫା କରାହବ, କେଠି କିସ ସଫା କରିକି ଯାଇକି ଇଏ ହବ। ମଗଶିର ମାସ ଆଇଲା ଯେଉଁଚିକା ଗୁପଦା ବି ହାତ ନାଗିନେ, ମଣିଷ ହାତ ନାଗିନେ ସଫା ହେଇଯିବ। ସବୁଆଡ଼େ ସଫା କରତେ ହବ, ନ କନେ ବାପ ହବ କେମିତି?
ଆମର ତ ସଫା କରୁ ସବୁଆଡ଼ ଘର ସଫା।
ଆମର ତ ମାଟି ଘର, ଆମର ତ ଇଏ ଘର ନୁହେଁ, ପକ୍କା ଘର ନୁହେଁ, ଲୋକ ପୋଛିଦେବ। ଆମର ତ ମାଟି ଘର, ଛପଚ ଦେଇତେ ହବ। କରିବ କିସ
ଦେଖିବା ମୁଛା କରିବୁ କିସ?
ଚିକା ଗୋରୁ କାଢ଼ିମି, ଗୁହାଳ କାଢ଼ିମି, ଛେଳି କାଢ଼ିମି, ଗୁହାଳ ଛେଳି ଗୁହାଳ କାଢ଼ିମି।
କୁହୁଡ଼ା ବି ହେଇଛି, ସେଇ ପାଇଁ ହେଉଛି କାଢ଼ା ହେଇନାହିଁ।
କୁହୁଡ଼ା ତୁମେ ଯାହା କାଢ଼ା ହେଇନି, ଆମର ତ ନିତିଦିନିଆ କାମ, ଆଉ କରିବା କିଛି।
ହଉ ଚା, ଗୋରୁ କାଢ଼ିଦେବା, ତାପରେ କିସ କରିବା ଚା। ତ ଯାଇକି ଏବେ ଟିକେ ଗୋରୁ କାଢ଼ିଦେବା, ତାପରେ କ'ଣ କରୁଛି ଆପଣମାନଙ୍କୁ ଦେଖେଇବି। ଏବେ ହେଉଛି ଗୋରୁ ଗୁଡ଼ାକ କାଢ଼ା ସରିଗଲା, ତାପରେ ମୋ ମା ସେପଟରୁ ଗୁହାଳ କାଢ଼ୁଛି, ଦେଖିପାରୁଥିବେ। ତ ଚାଲନ୍ତୁ, ଛୁଆ ଆଜି କହିଛି ମୋତେ ଆଳୁ ପରଟା ଖାଇବ, ତା ନାଗି ତିଆରି କରିବା। ଚଲୋ, ମୁଁ ଆଳୁ ନେଇ ଆଇନି, ତାପରେ ହେଉଛି ଏଇଟା କାଟିଦେବା, ତାପରେ ସିଝିବା ପାଇଁ ବସିଦେବା, ତାପରେ ସେପଟେ ଅଟା ଚକଟିବା। ଚାଲନ୍ତୁ ଏଇଟା ଫାଷ୍ଟ କାଟିଦେବା। ଏବେ ଆଳୁ କାଟିଦେନି, ଏବେ ଟିକେ ଧୋଇଦେବା, ଆଉ ଯାଇ କୁଟା ଆଣିବା, ତାପରେ ହେଉଛି ଚୁଲିରେ ବସିବ, ସେଟା କରିଦେବା। ତ ଚାଲନ୍ତୁ ଗ୍ୟାସଟା ଲଗେଇବା। କଢ଼ା ବି ଧୋଇ ହେଇଛି, ଯେହେତୁ ନିରାମିଷ ପଞ୍ଚୁକ ଚାଲିଛି ତ ନିରାମିଷ ହେବ। ତ କଢ଼ା ବସିଛି, ତାପରେ ଆଳୁ ଗୁଡ଼ାକ ଦେଇଦେବା, ତାପରେ ଟିକେ ପାଣି ଦେଇଦେବା ଯେହେତୁ ସିଝିବ ଏଟା। ତାପରେ ଟିକେ ଲୁଣ ପକାଇଦେବା। ଏଇଟା ଅଧଘଣ୍ଟେ ପାଇଁ ହେଉଛି ଢାଙ୍କୁଡ଼ି ଦେବା। ତାପରେ ଏଇଟା ସିଝିଗଲା ପରେ ହେବ ଆଳୁ ଭର୍ତ୍ତା। ନେଇଯିବା। ପାରୁଥିବେ ଅଟା ନେଇକି ଚାଲିଆଇନି ମୁଁ। ତାପରେ ସେଟା ଗୋଟେ ଲୁଣ ଦେବା, ଲୁଣ ଦେଇସାରିକି ଗୋଳି ଦେଇକି ରଖିଦେବା। ଆଳୁ ଭର୍ତ୍ତା କରିସାରିକି ତାପରେ ରୁଟି କରିବା। ଫାଷ୍ଟ ଲୁଣ ଦେଇଦେନି, ତାପରେ ଟିକେ ପାଣି ଦେବା, ଚକଟି ଦେଇକି। ତ ଫାଷ୍ଟ ଏଇଟା ଚକଟି ଦିଏ, ତାପରେ ଆପଣମାନଙ୍କୁ ଦେଖାଉଛି। ତ ସେପଟରେ ଦେଖିବା ଚାଲନ୍ତୁ ଆଳୁ ସିଝି ନା ସିଝିନି। ଦେଖିପାରୁଥିବେ ଆଉ ଟିକେ ଆଳୁ ସିଝିବ। ତ ଆଳୁ ସିଝିଗଲା ପରେ ଆପଣମାନଙ୍କୁ ଦେଖାଉଛି କ'ଣ କରିବି ତାପରେ। ତ ଏପଟର ଏଟାକୁ ଟିକେ 5 ମିନିଟ୍ ରଖିଦେବା। ସେପଟ ମୋ ମା ଛେଳି କାଢ଼ିବ, ଚାଲନ୍ତୁ କାଢ଼ିଦେବା ଯାଇକି। ତାପରେ ହେଉଛି ଏଗୁଡ଼ା ସବୁ ଆଇଲାକୁ ହେଇଥିବ, ତାପରେ ତିଆରି କରିବା। ତ ଦେଖିପାରୁଥିବେ ଏପଟର ଆଳୁ ନାଇଁ ସିଝିଗଲାନି, ଦେଖିପାରୁଥିବେ। ତ ଆଳୁ ସିଝିଗଲାଣି, ତାପରେ ଅଟା ବି ଏପଟରେ ମୁଁ ଚକୁଟି ସାରିଛି, ଦେଖିପାରୁଥିବେ। ସେପଟ ମୋ ମାଆ ଡାକୁଛି, ଚାଲନ୍ତୁ ଯାଇକି ଛେଳିଟା କାଢ଼ିଦେବା, ତାପରେ ଆସିକି ସବୁ କରିବା। ମୋ ମା ଏପଟର ଗୋରୁ ପାଖରୁ ଧୂଆଁ ଆଗ ଦେଉଛି, କାହିଁକିନା ମଶା ମାଛି ଖାଇଯାଉଛନ୍ତି ତାଙ୍କୁ। ତ ଏପଟର ଧୂଆଁ ଦେଇକି ଖାଇତେ ତାଙ୍କୁ ଦେଉଛି। ତ ଏବେ ନାଇଁ ଖରା ଦେଖିଲାଣି, ସେ ପାଇଁ ଛେଳି ଗୁଡ଼ାକ କାଢ଼ି ଦିଆହେଲା, ଦେଖିପାରୁଥିବେ। ମୋ ମା ଧୂଆଁ ବି ଦେଇଦେଉଛି ତାଙ୍କ ପାଖରେ।
ତ ଚାଲନ୍ତୁ, ସେପଟେ ଆଳୁ ସିଝିଗଲାଣି, ଦେଖିପାରୁଥିବେ। ଫାଇନାଲି ଆଳୁ ନେଇ ସିଝିଗଲାଣି। ତ ଚାଲନ୍ତୁ, ୟାକୁ ଜଲ୍ଦି ଜଲ୍ଦି କାଟିଦେବା, ତାପରେ ଛଡ଼େଇକି ୟାକୁ ଆଳୁ ଭର୍ତ୍ତା କରିବା। ଏବେ ଆଳୁ ଗୁଡ଼ାକ କାଢ଼ି ଆଣିଛି, ଏବେ ଛଡ଼େଇଦେବା ଜଲ୍ଦି ଜଲ୍ଦି। ଦେଖିପାରୁଥିବେ, ଆଳୁ ଛଡ଼ା ବି ସରିଗଲା। ଏପଟ କଡ଼ା ବି ଧୋଇ ଦେଇଛି। ଚାଲନ୍ତୁ ଗ୍ୟାସ୍ ଲଗେଇବା। ତ ତେଲ ବି ଏଠି ନେଇଯାଇଛି। ତ ଚାଲନ୍ତୁ ଜିରା ଆଣିବା, ଯେହେତୁ ନିରାମିଷ ହେବ। ଏପଟରୁ ମୁଁ ଜିରା ନେଇଛି, ଫୁଟଣ, ତ ଚାଲନ୍ତୁ ଫାଷ୍ଟ ଟିକେ ତେଲ ଦେଇଦେବା। ଏବେ ତେଲ ଦେଇଦେଲି। ତାପରେ ଟିକେ ଗରମ ହେଇଗଲା ପରେ ତେଲ ଏଇଟା ପକାଇବା। ଲଙ୍କାଗୁଣ୍ଡ ବି ନେଇଛି, ଦେଖିପାରୁଥିବେ। ତେବେ ତେଲ ଗରମ ହେଲାଣି, ଏଇଟା ପକାଇଦେବା ଫୁଟଣ ଆଉ ଜିରା କି। ଗ୍ୟାସ୍ ଟିକେ କମେଇଦେବା। ଏବେ ଲଙ୍କାଗୁଣ୍ଡ ଦେବା, ଟିକେ ହଳଦୀ ଦେଇଦେବା ସେଥିରେ। ତାପରେ ଆଳୁ ପକାଇଦେବା। ତ ଏବେ ଆଳୁ ଗୁଡ଼ାକ ଭଲସେ ଗୋଳେଇଦେବା ଟିକେ, ଏଗୁଡ଼ା ଟିକେ ଭଲସେ ଗୋଳେଇଦେବା। ଆପଣମାନେ ଭାବୁଥିବେ ଏମିତି ମୁଁ କ'ଣ ପାଇଁ ରଖିଲି। ତ ଏଇଟା ଫାଷ୍ଟ ଏଠୁ ମାନେ କଢ଼ାରୁ ଗୋଳି ନେଇଯିବା, ତାପରେ ହେଉଛି ବେଲାକୁ କାଢ଼ିକି ଟିକେ ଚକଟି ଦେବା। ତ ଫାଇନାଲି ହେଇଗଲା ଆଳୁ ଭର୍ତ୍ତା। ତ ଫାଇନାଲି ସବୁ ଗୁଳା ସରିଗଲା। ତ ଏବେ ରୁଟି ତିଆରି କରିବା। ତ ଚାଲନ୍ତୁ ସେପଟ ଆଗେ ଚୁଲିର ତେଲାଣି ଆଗେ ବସିକି ତାୱା ବସିକି କୁଟା ଫୁଟା ନେଇ ଆଇବା, ତାପରେ ହେଉଛି ତିଆରି କରିବା। ତ କୁଟା ବି ମୁଁ ନେଇ ଆଇଛି, ତାପରେ ତେଲାଣି ବି ବସି ଦେଇଛି। ତାପରେ ଖାଲି ଚୁଲି ଲଗା ହେବ, ତାପରେ ତିଆରି କରିବା। ଚାଲନ୍ତୁ ଜଲ୍ଦି ଜଲ୍ଦି ତିଆରି କରିବା, ଟାଇମ୍ ହେଇଗଲାଣି, ସେ ଆଇନ ପାଇଁ ଡାକିବ।
ଏବେ ଚୁଇଁ ଅଟା ଗୋଲ କରୁଛି, ଅଟା କହୁଛି, ମୁଁ କହିପାରିବିନି କିଛି। ସେଟା ପରଟା, ପରଟା। ଚୁଇଁ ତ ସାତ ଜନ୍ମ ଗୋଲ କରା ଶିଖିଛୁ। उसका दिमाग थोड़ा ढीला पड़ गया है।
ଏମିତି କରିକି ଦେଇଥାନ୍ତି। ଆଳୁ ଦେଇଦେଇଛେ, ତାପରେ ରୁଟି ଗୁଡ଼ାକ ଏମିତି ସବୁ ଗୁଛିଦେବା।
This is called momo, not roti, okay?
No momo no, ଏଇଟା ରୁଟି, ଆଳୁ ପରଟାଟା। ମୋ ଜୀବନ ଫାର୍ଷ୍ଟ ଟାଇମ୍ ପାଇଁ କରିଛି, ଦେଖ।
ମୁଁ କିନ୍ତୁ ଫାଷ୍ଟଟା ଖାଇମି, ହବ ଯାଉଛି।
ତାପରେ ଏଟାକୁ ଭଲସେ ବେଲି ଦେବା।
ଦେଲାଣି।
ହେଇଗଲା, ତାପରେ କରିବା। ଚାଲନ୍ତୁ ଜଲ୍ଦି ଜଲ୍ଦି ଆସିକି।
ଜଲ୍ଦି ଜଲ୍ଦି ଆସିକି ଗୋଟେ ଜିନିଷ ଗାଇଜ ମାନେ ଦେଖି ହେଲା, ଇଏ କେମିତି ହାତ ଧୋଇବ କି ନାହିଁ ଚେକ୍ କରିବେ। ମୁଁ ସେ କଥା କହିବାକୁ ଚାହୁଁଛି। ମୁଁ ଭିଡ଼ିଓ କଣ୍ଟିନ୍ୟୁ ରଖିଛି, ବୋଧେ ଭିଡ଼ିଓ 2 ଘଣ୍ଟା ହେଇଯିବ, ମୁଁ ଭିଡ଼ିଓ କଣ୍ଟିନ୍ୟୁ ରଖିବି। ଆଜି ଧରା ପଡ଼ିବ ଇଏ। ଏ ଭିଲେଜ ଗାର୍ଲ ସନୁ କ'ଣ କରୁଛି ଦେଖିବା। ହେଲା ତା ଅନୁ ଲାଇଫଷ୍ଟାଇଲ୍ ଚେଞ୍ଜ ହେଇଯିବ, ଦେଖିନି ଆପଣମାନେ। ଆମେ ସକାଳୁ ଗୋଟେ ଭୁଲ କରିଦେଇଛେ ନା, ହେଉଛି ମାନେ କିସ, ମୁଁ ହେଉଛି ଆଇନା ଭାଙ୍ଗି ଦେଇଛି, ସେଇ ପାଇଁ ଏଇ ଛୁଆ ଆମେ ପୁରା ଦୁଃଖରେ ଅଛେ। ମୋ ମା ଆମକୁ ଭାଷା ଅଙ୍କ କହିବ ଯଦି, ସେଇ ଦିଆର ଆମେ ଦୁଇ ଜଣ କୁଚୁମୁଦାର କହୁଛେ।
କାହାରି କିଛି କହିପାରୁନି, ବସିକି ପରଟା କରୁଛେ।
ଏଇ ଛୁଆ ମାର୍କେଟ ବି ଯାଇ ହେବନି, ସାଇକେଲ ବି ନାହିଁ। ଆଜି ମରିବା ଆମେ ନାଗୁଛି।
ଟିକେ ତେଲ ଦେଇଦେବା। ଯେହେତୁ ମୁଁ ଜାଣିନି, ମୋ ଦିଦି ମୋତେ ଗୋଟେ ଗୋଟେ କହୁଛି, ମୁଁ କରୁଛି।
पहले ऑयल को तवा में डालेंगे, उसके बाद बेला हुआ परोठा उसके अंदर रखेंगे। ତେଲ ଆଗେ ଗରମ ହଉ ଲୋ ଚୁଇଁ।
ପକେଇଦେବା।
ଆହା, ମୋ ମେସର ପୁରା ଛାଙ୍କି ଖାବା।
ତେଲ ଦେଇଦେବା।
ତୋତେ ଉଲ୍ଟିତେ ହେବନି, ତୁ ଜାଳ ମାର, ସିଏ ଆପେ ଆପେ ହେଇଯିବ, ଫୁଲିଯିବ। ଏ ଆଳୁ ପରଟା କେବେ ଫୁଲା ହୁଏନି, ସେ ଆପେ ଫୁଲିବ। ଏ ସାଇଡ୍ ହେଇ ଦେଖ, ହେଇ ଦେଖ ଫୁଲେ। ତୁ ଛାଡ଼, ତୁ ଛାଡ଼।
ଇଏ ଫୁଲୁଛି। ତୁ ଫୁଲାନି, କଥା ବୁଝିପାରୁ ନାହିଁ ସେ ଛୁଇଁଟା। ତୁ ଖାଲି ଜାଳ ମାର, ମୁଁ କହିମି ହେଇଗନି କେତେବେଳେ। ରଖିବୁ କହିନୁ, ଫୁଟାଣିଆ ଚାଲିଯିବ। ଦେଖ କେମିତି ଫୁଲା। ୱା ଚୁ ନା ସିଏ କିଛି ଖାଲି ଫାଷ୍ଟ ପରଟା ସକ୍ସିଡେଡ୍। ଏଟା ମୋ ବୁଦ୍ଧିରେ ଚୁଇଁ କରିଛି, ନହେଲେ ତାକୁ ୟାକୁ ଅବସ୍ଥା ସିରିୟସ୍ କରିଦେଇଥାନ୍ତାନି।
ଫାଇନାଲି ଆଳୁ ପରଟା ରେଡି। ମୋ ଦିଦି କେମିତି ଧରିକି ବସି ଦେଖିପାରୁଥିବେ ପୁରା। ନାଇଁ ତ ପାଟିରୁ ନାଳ ବହିଲାଣି। ହଉ, ତୁ ଖାଇକି ଟେଷ୍ଟ କରି କହ କେମିତି ହେଇଛି।
ସବୁଠୁ ଗୁରାଟାକୁ ଖାଇବି।
ସେ ବାଛୁଛି, କହୁଛି ଗୁରାଟାକୁ ଖାଇବ, ଆଉ ବୋଧେ ସବୁ କଳା ହେଇଛି।
ଦେଖିଲା ସବୁଠୁ।
ଖାଇକି କୁହନ୍ତୁ କେମିତି ହେଇଛି।
ରୁହନ୍ତୁ ସାର୍, ମାନେ ଏମିତି କାହିଁ ହଉଛି?
ଦେଖିପାରୁଥିବେ ତା ଷ୍ଟାଇଲଟାକୁ ଦେଖିପାରୁଥିବେ। ମସ୍ତ ହେଇଛି ତ? ହଉ, କେମିତି ହେଇଛି? ବଢ଼ିଆ ହେଇଛି ତ? ତୁ ଏଇଟା କିସ ନେଇକି ଆଇଛୁ ବେ? ହଉ, ଯାହା କହିବ। ଆଉ ତୁ ଛୁଆକୁ ପଚାରି ଆଳୁ ପରଟା କେମିତି ହେଇଛି। କବେ ଛୁଆ, ଆଳୁ ପରଟା କେମିତି ହେଇଛି? ଭଲ ହେଇଛି ତ? ହଉ, ତୁ ସବୁ ସରିଗଲା ତ ଖାଇକି କହିବା କେମିତି ହେଇଛି। ନିଜେ କରିଛି ନା, ତ ଖାଇକି।
ଆରେ କୁକୁଡ଼ା କାଡ଼ା ଆତି ପାଇବ ନା, ଆଉ ତୋର ବାସ ନାହିଁ।
ଭଲ ହେଇଛି। ତ ଏତିକି ଥିଲା ଆଜିର ଭିଡ଼ିଓ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ପୁଣି ଦେଖ ନେକ୍ସଟ ବ୍ଲଗ୍ରେ। ରହିଲି, ବାଏ ବାଏ, ଜୟ ଜଗନ୍ନାଥ।